ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା ଖଣ୍ଡିଆସାହି ସ୍ଥିତ ଏକ ବୁଦା ମୂଳେ ରବିବାର ମଧ୍ୟରାତ୍ର ଏକ ବିରାଟ ଅହିରାଜ ସାପ ରହିଥିବା ବେଳେ ଲୋକଙ୍କ ବଜାରକୁ ଆସିଥିଲା। ଏହି ସାପକୁ ଉଦ୍ଧାର କରିବା ପାଇଁ ଜେକେଟି ସ୍ନେକ୍ ହେଲ୍ପଲାଇନକୁ ଗ୍ରାମବାସୀ ଖବର ଦେଇଥିଲେ। ଖବର ପାଇ ଜେକେଟି ସ୍ନେକ୍ ହେଲ୍ପଲାଇନ ଟିମ୍ ଜରଡ଼ା ପହଞ୍ଚି 10 ଫୁଟ ଲମ୍ବ ବିଶିଷ୍ଟ ଅହିରାଜ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଜଙ୍ଗଲରେ ନିଆଁ ଲାଗୁଥିବା ହେତୁ ଅହିରାଜ ସାପ ସହ ଅନେକ ଜଙ୍ଗଲ ଜନ୍ତୁ ଗ୍ରାମାଭିମୁଖୀ ହେଉଥିବା ଦେଖିବାକୁ ମିଳିଛି।
ଏ ଅଖା ଖାଇଲେ ଅଖା।
ଅହିରାଜ ରେ ବାବୁ।
ଆଜ୍ଞା, ଅଖା ନିଅ। ଆଜ୍ଞା, କୋଉ ଅଖା ଦେବା?
ଅହିରାଜ ରା କିଙ୍ଗ କୋବ୍ରା। 15 ଫୁଟ କି 20 ଫୁଟ, 15 ଫୁଟ। ଏ ମା।
ଆଜ୍ଞା, ହଉ ଯାଉଛି।
କୋଉଠି ମାଗୁର ଏ ବିଡ଼ା ଗଲା ସେଇ ପାଖରେ ଗଛ ଗଛ ଲାଗୁଛି ଆରେ।
ଏ ଇଟା ଇଟା।
ଏ ମା।
ନାଗିନି ନାଗିନି।
ଅହିରାଜ ନାଗ ନାହିଁ, ରଜା ସାପ ଉପରେ ରଜା ଇଏ।
ମଜା ଧରୁଛୁ।
ଆଉ ନାହିଁ, ତାଙ୍କେ ଆଉ କହିବେନି। ତା ସେ ଗଲାରେ।
ଲାଙ୍ଗଳରେ ଠିଆ ରହିବ, ଆଉ ଲାଙ୍ଗଳରେ ଠିଆ ରହିବ।
ଗଞ୍ଜାମ ଜେକେଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।